ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ସେପ୍ଟେମ୍ବର ମାସ 20 ତାରିଖ, ଶନିବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ରାଜସ୍ୱ ବିଭାଗର ବଡ଼ ନିଷ୍ପତ୍ତି, ବଦଳିବେ ଗାଦି ମାଡ଼ି ବସିଥିବା ଅଧିକାରୀ। ରାଜସ୍ୱ ବିଭାଗର ପକ୍ଷରୁ ଶୁକ୍ରବାର ଏକ ବଡ଼ ପଦକ୍ଷେପ ନିଆଯାଇଛି। ରାଜସ୍ୱ ବିଭାଗରେ ଗାଦି ମାଡ଼ି ବସିଥିବା ଅଧିକାରୀଙ୍କୁ ତୁରନ୍ତ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଏପରିକି ନିର୍ଦ୍ଦିଷ୍ଟ କାର୍ଯ୍ୟାଳୟରେ 3 ବର୍ଷରୁ ଅଧିକ ଥିବା କର୍ମଚାରୀଙ୍କୁ ସ୍ଥାନାନ୍ତରିତ ପାଇଁ ସବୁ ଜିଲ୍ଲାପାଳଙ୍କୁ ରାଜସ୍ୱ ବିଭାଗ ଅତିରିକ୍ତ ସଚିବ ଚିଠି ଲେଖିଛନ୍ତି। ତେବେ 15 ଦିନ ମଧ୍ୟରେ ଏହାର ସବିଶେଷ ରିପୋର୍ଟ ଦେବା ପାଇଁ ଜିଲ୍ଲାପାଳମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଅଛି। ରାଜଧାନୀରେ କୋକୁଆ ଭୟ, ଅତି ଭୟଙ୍କର ଭଳି ମାଡ଼ି ଆସୁଛି ଭାଇରସ, ବିଶେଷଜ୍ଞ କହିଲେ ସତର୍କ ରହିବା ପାଇଁ। ତେବେ କୋଭିଡ ଠାରୁ ସାଂଘାତିକ ହେବ। ରାଜଧାନୀରେ କୋକୁଆ ଭୟ, ପୁଣି ଫେରିଲାଣି ତ କୋଭିଡ। କୋଭିଡଠୁ ବି ଏହି ଭାଇରସ ରହୁଛି ସାଂଘାତିକ। ତେବେ ରାଜଧାନୀ ଦିଲ୍ଲୀରେ ଆଜିକାଲି ଏକ ଭାଇରସ ଦ୍ରୁତଗତିରେ ବ୍ୟାପୁଥିବା ଏବେ ଜଣାପଡ଼ିଛି। ଏଥିପ୍ରତି ସମସ୍ତେ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ସାବଧାନ, କ୍ୟାମେରା ସବୁ ଦେଖିବ, ତ୍ରୁଟି ଶୂନ୍ୟ ହେବ ଓଟିଇଟି ପରୀକ୍ଷା। ସରକାର ନେଲେ ବଡ଼ ପଦକ୍ଷେପ। ଓଟିଇଟି ପରୀକ୍ଷାରେ ସ୍ୱଚ୍ଛତା ଆଣିବା ପାଇଁ ଏବଂ ତ୍ରୁଟି ଶୂନ୍ୟ କରିବା ପାଇଁ ସରକାର ନେଲେ ବଡ଼ ପଦକ୍ଷେପ। ତେବେ ସିସିଟିଭି ନଜରରେ ରହିବ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। 27 ସେପ୍ଟେମ୍ବରରେ ହେବା ପାଇଁ ଯାଉଛି ଓଟିଇଟି ପରୀକ୍ଷା। ତେବେ ପରୀକ୍ଷା ଦିନ ପ୍ରଶ୍ନପତ୍ର ଆସିବା ଠାରୁ ପରୀକ୍ଷା ଶେଷ ହେବା ଯାଏଁ ସିସିଟିଭି ସର୍ଭେଲାନ୍ସରେ ରହିବ ସମସ୍ତ 193 ପରୀକ୍ଷା କେନ୍ଦ୍ର ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଚାରିଧାମ ଯାତ୍ରା, ତୀର୍ଥଯାତ୍ରୀଙ୍କ ପାଇଁ ଖୁସି ଖବର। ପୁନଃ ଆରମ୍ଭ ହେଲା ହେଲିକପ୍ଟର ସେବା, ମିଳିଲା ଡିଜିସିଏର ଅନୁମତି। 2025ରେ ଚାରିଧାମକୁ ଯାତ୍ରା କରୁଥିବା ତୀର୍ଥଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ମୌସୁମୀ ବର୍ଷା ହେବ ସ୍ପଷ୍ଟ। ତେବେ ପାଗ ଭଲ ରହିଲେ ତେବେ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ ହେଲିକପ୍ଟର ସେବା ପୁନଃ ଆରମ୍ଭ କରିବା ପାଇଁ ଅନୁମତି ଦେଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ପୁରୀ ହବିଷ୍ୟାଳି ଶିବିର ପାଇଁ ଅନଲାଇନ୍ ପଞ୍ଜୀକରଣ ପ୍ରକ୍ରିୟା। ଆରମ୍ଭ ହେଲା ପୁରୀ ହବିଷ୍ୟାଳି ଶିବିର ପାଇଁ ପଞ୍ଜୀକରଣ ପ୍ରକ୍ରିୟା। ଅନଲାଇନରେ ଓପନ ହୋଇଛି ଲିଙ୍କ। edistrict.odisha.gov.inରେ ପଞ୍ଜୀକରଣ କରିପାରିବେ ଶ୍ରଦ୍ଧାଳୁ। ପ୍ରଥମ ଥର ଆବେଦନ କରୁଥିଲେ ଅଗ୍ରାଧିକାର ଦିଆଯିବ। ଆରମ୍ଭ ହେଲା ପୁରୀ ହବିଷ୍ୟାଳି ଶିବିର ପାଇଁ ପଞ୍ଜୀକରଣ ପ୍ରକ୍ରିୟା। ତେବେ ପ୍ରଥମ ଥର ଆବେଦନ କରୁଥିଲେ ଅଗ୍ରାଧିକାର ଦିଆଯିବ। ସ୍ଲଟ୍ ଥିବା ପର୍ଯ୍ୟନ୍ତ, ଅର୍ଥାତ 2500 ହବିଷ୍ୟାଳି ପଞ୍ଜୀକରଣ ହେବା ପର୍ଯ୍ୟନ୍ତ ହିଁ ଆକ୍ଟିଭ ରହିବ ଲିଙ୍କ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ରୁଷରେ ଭୂକମ୍ପ, 7.8 ତୀବ୍ରତାର ଝଟକା ଥିଲା। ତେବେ ରୁଷରେ ଭୂକମ୍ପ, ତେବେ ରୁଷର ଶକ୍ତିଶାଳୀ 7.8 ତୀବ୍ରତାର ଭୂକମ୍ପ। ଏଥିରେ ଘର, ଅନ୍ୟାନ୍ୟ ଉଚ୍ଚ ନିର୍ମାଣ, ସେହିପରି ଆବାସପତ୍ର, ପାର୍କିଂ ଏବଂ ରାସ୍ତାରେ ଗାଡ଼ି ସବୁ ଦୋହଲି ଯାଉଥିଲା। ପରେ ଆଉ କେତେଥର ମଧ୍ୟ ଭୂକମ୍ପ ଝଟକା ମଧ୍ୟ ଅନୁଭୂତ ହୋଇଛି। ରୁଷରେ ଏବେ ତୀବ୍ରତର ଭୂକମ୍ପ ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପଛକୁ ପଛ ଲଘୁଚାପ ଆସୁଛି ବଡ଼ ବର୍ଷା, 26ରୁ ବଦଳିବ ପାଗ। ପଛକୁ ପଛ ଲଘୁଚାପ ଆସୁଅଛି ବଡ଼ ବର୍ଷା, 26ରୁ ବଦଳିବ ପାଗ। 29 ଯାଏଁ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ବିଶେଷ କରି 27, 28 ତାରିଖରେ ସବୁଠାରୁ ବେଶୀ ବର୍ଷା ଆଶଙ୍କା କରାଯାଇଛି। ମହାନଦୀ ଅବବାହିକାରେ ବି ଅଧିକ ବର୍ଷା ହୋଇପାରେ। ଆସନ୍ତା 23ରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ଅଛି। 26 ତାରିଖ ବେଳକୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଦାନା ବାନ୍ଧିବ। ଏହା ଘୂର୍ଣ୍ଣିଭୂତ ହୋଇ 27 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଅବପାତର ରୂପ ନେବ ଏବଂ ଓଡ଼ିଶା ଉପକୂଳ ଦେଇ ସ୍ଥଳଭାଗରେ ପ୍ରବେଶ କରିବ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ ବୋଲି ସୂଚନା ଆସୁଅଛି। ତେବେ ପଛକୁ ପଛ ଡବଲ ଲଘୁଚାପ ଆସୁଛି, ତେଣୁକରି ସମସ୍ତେ ସତର୍କ ହୋଇଯାଆନ୍ତୁ। 26ରୁ ବଦଳିବ ପାଗ। ପରବର୍ତ୍ତୀ ଖବର, ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଛି 1404 ଅଧ୍ୟାପକ ପଦ। ତେବେ ରେଭେନ୍ସାରେ ସର୍ବାଧିକ ମରୁଡ଼ି। ତେବେ ରାଜ୍ୟର ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଖାଲି ପଡ଼ିଛି ଅଧ୍ୟାପକ ପଦ। ତେବେ ବିଧାନସଭା ଅଧିବେଶନରେ ମିଳିଥିବା ସୂଚନା ମୁତାବକ ରାଜ୍ୟର ବିଶ୍ୱବିଦ୍ୟାଳୟରେ 1404 ଅଧ୍ୟାପକ ପଦ ଖାଲି ପଡ଼ିଛି। ତା ଭିତରୁ 260 ଅଧ୍ୟାପକ ପଦ ଖାଲି ପଡ଼ିଥିବା ବେଳେ 453 ତେବେ ଆସୋସିଏଟ୍ ଅଧ୍ୟାପକ, ତେବେ 600 ତେବେ 69 ସହକାରୀ ଅଧ୍ୟାପକ ପଦ ଖାଲି ପଡ଼ିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବିଧାନସଭା ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳରୁ ତେବେ ଚାଲିପାରିଲାନି ଗୃହ। ତେବେ ହଙ୍ଗାମାରୁ ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ କଲେ ବାଚସ୍ପତି। କାଲି ଗୃହ ଆରମ୍ଭରୁ ବିରୋଧୀ ବିଜେଡି ସଦସ୍ୟ ହୋ ହଲ୍ଲା କରିଥିଲେ। ଗୃହରେ ଉଠିଥିଲା ଚାଷୀଙ୍କୁ ସାର ସଙ୍କଟ ପ୍ରସଙ୍ଗ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଗାଁରେ କେହି ନିଶା କାରବାର କଲେ 20 ବର୍ଷ ବାସନ୍ଦ। ମଦ ପିଇ ଗାଁରେ ଗଣ୍ଡଗୋଳ କଲେ ଗଣିବେ 10,000 ଟଙ୍କା ଜୋରିମାନା। ସାବଧାନ ହୋଇଯାଆନ୍ତୁ, ନହେଲେ ପକେଟରୁ ପଇସା ସରିଯିବ। ନୂଆପଡ଼ା ଜିଲ୍ଲା ସେହିପରି କୋମନା ବ୍ଲକ ଗୋହରିପଦାରେ ଗାଁକୁ ନିଶାମୁକ୍ତ କରିବା ପାଇଁ ଗ୍ରାମବାସୀ ସଂକଳ୍ପ ନେଇଛନ୍ତି। ଗାଁରେ କେହି ନିଶା କାରବାର କଲେ ତାଙ୍କୁ ଗାଁରୁ 20 ବର୍ଷ ବାସନ୍ଦ କରିବା ସହିତ ତାଙ୍କର ଫାଇନ ଦେବା ପାଇଁ ନିଷ୍ପତ୍ତି ହୋଇଛି। ଗୋହିରିପଦା ଗ୍ରାମବାସୀଙ୍କର ଏଭଳି ଅଭିନବ ପ୍ରୟାସକୁ ବିଭିନ୍ନ ମହଲରେ ବେଶ ପ୍ରଶଂସା କରାଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନିଜ ଜିଲ୍ଲାରେ ଶିକ୍ଷକଙ୍କୁ ମିଳିବନି ନିଯୁକ୍ତି, ଗୋଟିଏ ସ୍ଥାନରେ ଏତିକି ବର୍ଷରୁ ଅଧିକ ସମୟ ରହିପାରିବେ ନାହିଁ। ଓଡ଼ିଶା ସରକାର ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କର ବଦଳି ଓ ନିଯୁକ୍ତି ପାଇଁ ନୂଆ ନୀତି ପ୍ରସ୍ତୁତ କରୁଛନ୍ତି। ତେବେ ବାର୍ଷିକ ବଦଳି ଏପ୍ରିଲ 15ରୁ ଜୁନ 15 ମଧ୍ୟରେ ହେବ। ଶିକ୍ଷକମାନେ ନିଜ ଜିଲ୍ଲାରେ ନିଯୁକ୍ତି ପାଇବେ ନାହିଁ। ଯଦି ପାଆନ୍ତି, ତେବେ ନିଜ ବ୍ଲକରେ ରହିବା ପାଇଁ ଅନୁମତି ମିଳିବ ନାହିଁ। ଗୋଟିଏ ସ୍ଥାନରେ ଅତି କମରେ 3 ବର୍ଷ କାମ କରିବା ପରେ ବଦଳି ପାଇଁ ଯୋଗ୍ୟ ହେବେ, କିନ୍ତୁ 6 ବର୍ଷରୁ ଅଧିକ ରହିପାରିବେ ନାହିଁ। ତେବେ ଅବିଭକ୍ତ କେବିକେ, ଗଜପତି, କନ୍ଧମାଳ କିମ୍ବା ବୌଦ୍ଧ ଜିଲ୍ଲାରେ 5 ବର୍ଷ ପୂରଣ କରିଥିଲେ ଅନ୍ୟ ଜିଲ୍ଲାକୁ ବଦଳି ହୋଇପାରିବେ। ଅନ୍ୟ ଜିଲ୍ଲାରେ 10 ବର୍ଷ କାମ କରୁଥିବା ଶିକ୍ଷକମାନେ ଏହି ଜିଲ୍ଲାଗୁଡ଼ିକରେ ନିଯୁକ୍ତି ହେବେ ବୋଲି ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, 22 ତାରିଖରୁ ଶସ୍ତା ହେବ ଏହିସବୁ ଜିନିଷ। ଅଟା, ତେଲ, ସାବୁନଠୁ ନେଇ ସବୁ ଘରୋଇ ସାମଗ୍ରୀ ହେବ ଶସ୍ତା। ସେପ୍ଟେମ୍ବର 22 ତାରିଖରୁ ଲାଗୁ ହେବ ନୂଆ ଦର। ଦେଖନ୍ତୁ ପୁରା ଲିଷ୍ଟ। ସରକାର ଜିଏସଟି ସଂସ୍କାର କାର୍ଯ୍ୟକାରୀ କରିଛନ୍ତି, ଯାହାପରେ ଘରୋଇ ସାମଗ୍ରୀ ବିକ୍ରୟ କରୁଥିବା ପ୍ରମୁଖ ଏଫଏମସିଜି କମ୍ପାନୀଗୁଡ଼ିକ ସେମାନଙ୍କର ଉତ୍ପାଦନ ମୂଲ୍ୟ ହ୍ରାସ କରିବା ଆରମ୍ଭ କରିଛନ୍ତି। ତେବେ ଦେଶର ସର୍ବବୃହତ ଏଫଏମସିଜି କମ୍ପାନୀ ଏଚ୍ୟୁଏଲ୍ ଠାରୁ ଆରମ୍ଭ କରି ଆଇଟିସି, ତେବେ ପ୍ରୋଟୋଟ୍ରେବ, ଜିମିଲେବ, ଜିମିନ୍ ପର୍ଯ୍ୟନ୍ତ ସମସ୍ତେ ସେମାନଙ୍କର ଉତ୍ପାଦନର ମୂଲ୍ୟ ହ୍ରାସ କରୁଅଛନ୍ତି। ତେବେ ନୂତନ ଦର ସେପ୍ଟେମ୍ବର 22 ତାରିଖରୁ ଲାଗୁ ହେବ। ଦୈନନ୍ଦିନ ବ୍ୟବହାର ସାମଗ୍ରୀ ମୂଲ୍ୟ କରୁଥିବା କମ୍ପାନୀଗୁଡ଼ିକ ସେପ୍ଟେମ୍ବର 22 ତାରିଖରୁ ସାବୁନ, ସାମ୍ପୋ, ସେପରି ବେବି ପାଉଡର, ଟୁଥପେଷ୍ଟ ଏବଂ ସେପରି ରେଜର ଏବଂ ସେଭିଂ ପେପର, ସେପରି କ୍ରିମ୍ ଭଳି ଉତ୍ପାଦନ ମୂଲ୍ୟ ହ୍ରାସ ଘୋଷଣା କରିଛନ୍ତି ବୋଲି ଜଣାପଡ଼ିଛି। 22 ତାରିଖରୁ ନୂଆ ଦର ଲାଗୁ ହେବ ଏବଂ ପ୍ରିଣ୍ଟ ଆସିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଜିଏସଟି ହ୍ରାସ ପରେ କେତେ ଶସ୍ତା ହେବ ସେକେଣ୍ଡ ହ୍ୟାଣ୍ଡ କାର୍? ଏହି କମ୍ପାନୀ ଦେଉଛି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିହାତି। କାର୍ କିଣିବା ପ୍ରାୟ ସବୁ ଲୋକଙ୍କର ସ୍ୱପ୍ନ। କିଏ ନୂଆ ଗାଡ଼ି କିଣି ଖୁସି ହୁଅନ୍ତି ତ ଆଉ କେହି ସେକେଣ୍ଡ ହ୍ୟାଣ୍ଡ କାର୍ କିଣି ଖୁସି ହୋଇଯାଆନ୍ତି। ଏହାକୁ ଲକ୍ଷ୍ୟ କରି ପ୍ରତି ମାସରେ ଭାରତରେ ବହୁ ସଂଖ୍ୟକ ଲୋକ ସେକେଣ୍ଡ ହ୍ୟାଣ୍ଡ କାର୍ କିଣିଥାନ୍ତି, ଯାହା ଦ୍ରୁତ ଗତିରେ ବଢ଼ୁଛି। ଏବଂ ସେପ୍ଟେମ୍ବର 22 ତାରିଖରୁ ନୂତନ କାର୍ ତେବେ କ୍ରେତାମାନେ ଜିଏସଟିରୁ ଲାଭ ପାଇବେ। 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ ରିହାତି। ଶ୍ରାବଣ ଋତୁରେ କାର କିଣିବା ପାଇଁ ଚାହୁଁଥିବା ଲୋକମାନେ ଉପରେ 2 ଲକ୍ଷ ପର୍ଯ୍ୟନ୍ତ ରିହାତି ପାଇବେ, ଯାହା ତୁରନ୍ତ କାର୍ଯ୍ୟକାରୀ ହେବ। ଯେଉଁମାନେ ସେମାନଙ୍କର କାର ବିକ୍ରୟ କରିବା ପାଇଁ ଚାହୁଁଛନ୍ତି, ସେମାନେ 20,000 ପର୍ଯ୍ୟନ୍ତ ଲାଭ ପାଇବାର ଆଶଙ୍କା କରିପାରିବେ। ଯଦି ଆପଣ ଏକ ସେକେଣ୍ଡ ହ୍ୟାଣ୍ଡ କାର୍ କିଣିବା କିମ୍ବା ବିକ୍ରୟ କରିବା ପାଇଁ ଯୋଜନା କରୁଛନ୍ତି, ତେବେ ଆପଣ ବିଭିନ୍ନ ପ୍ଲାଟଫର୍ମରେ ଏହା ବିଷୟରେ ଚେକ୍ କରିପାରିବେ। ଏବଂ ଏବେ ସୂଚନା ଆସୁଅଛି କି ନୂଆ କିଣୁଥିବା କାର୍ ଏବେ 1 ଲକ୍ଷରୁ ନେଇ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କମ୍ ହୋଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭଡ଼ା ଘରେ ରହୁଛନ୍ତି ନେପାଳର ପୂର୍ବ ପ୍ରଧାନମନ୍ତ୍ରୀ, 10 ଦିନ ପରେ ଭାଇରାଲ ହେଲା କେପି ଓଲିଙ୍କର ଭିଡିଓ। ଜେନ୍ ଜି ଆନ୍ଦୋଳନ ଚାପରେ ସେପ୍ଟେମ୍ବର 9 ତାରିଖରେ ପ୍ରଧାନମନ୍ତ୍ରୀ କେପି ଓଲି ପଦରୁ ଇସ୍ତଫା ଦେଇଥିଲେ। ତେବେ ଭ୍ରଷ୍ଟାଚାର ଏବଂ ପରିବାରବାଦ ବିରୁଦ୍ଧରେ ସଡ଼କକୁ ଓହ୍ଲାଇଥିବା ଜନସମୁଦ୍ର ଦେଖି ନେପାଳ ସରକାରଙ୍କ ହୋସ ଉଡ଼ିଯାଇଥିଲା। ଏହାପରେ ନେପାଳର ପ୍ରଧାନମନ୍ତ୍ରୀଙ୍କ ସହିତ ଅନ୍ୟ କିଛି ଶ୍ରେଷ୍ଠ ତେବେ ନେତୃତ୍ୱ ସେନା ତେବେ ବିମାନରେ ଦେଶ ଛାଡ଼ି ପଳାଇ ଯାଇଥିଲେ। ଏହା ଏବେ ଏମିତି ଏକ ଭିଡ଼ିଓ ଭାଇରାଲ ହେଉଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆସିଗଲା ଆଇଫୋନ୍ 17ର ନୂଆ ସିରିଜ। ଅଧରାତିରୁ ତେବେ ଗେଟ୍ ଆଗରେ ଲାଇନ୍। ବଜାରକୁ ଆସିଯାଇଛି ଆପେଲ ନୂତନ ଫୋନ୍ 17 ସିରିଜ। ଆଇଫୋନ୍ ପାଇଁ ରାତି ଅଧରୁ ଲମ୍ବା ଲାଇନ୍। ଆପେଲ ଆଇଫୋନ୍ 17 ସିରିଜ ଶୁକ୍ରବାର ଭାରତରେ ବିକ୍ରି ଆରମ୍ଭ ହେବା ସହିତ ଦିଲ୍ଲୀ, ମୁମ୍ବାଇ ଏବଂ ବେଙ୍ଗାଲୁରୁ ଆପେଲ ଷ୍ଟୋରରେ ରାତି ଅଧରୁ ଶହ ଶହ ଲୋକେ ଆଇଫୋନ୍ କିଣିବା ପାଇଁ ଲମ୍ବା ଲାଇନରେ ଠିଆ ହୋଇଛନ୍ତି। ସାକେତ ସିଟିୱାର୍କ ମାଲ ଏବଂ ମୁମ୍ବାଇର ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସ ଏବଂ ବିକେସି ଷ୍ଟୋର ବାହାରେ ଲୋକେ ନୂଆ ମଡେଲ କିଣିବା ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଏବଂ କାଲି ଏହି ଗହଳିରେ ମଧ୍ୟ ଅନେକ ଲୋକ ମଧ୍ୟ ଝଗଡ଼ାଝାଟି ହୋଇଥିବା ବି ବିଧା ଗୋଇଠା ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏସ୍ଏଚ୍ଜି ଋଣ ଫେରସ୍ତ କଲେ ସରକାର। 1.63 ଲକ୍ଷ ଏସ୍ଏଚ୍ଜି ବ୍ୟାଙ୍କକୁ ଋଣ ଫେରସ୍ତ କରାଗଲା। ଏବେ ମହିଳାଙ୍କୁ ଦିଆଯିବ ମୋବାଇଲ ହ୍ୟାଣ୍ଡସେଟ୍ ମରାମତିର ପ୍ରଶିକ୍ଷଣ। 1,63,757 ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଆକାଉଣ୍ଟକୁ ବ୍ୟାଙ୍କ ଋଣ ଫେରସ୍ତ ବାବଦକୁ ତେବେ 110 କୋଟି 97 ଲକ୍ଷ 58,860 ଟଙ୍କା ତେବେ ଆର୍ଥିକ ଅନୁଦାନ ପ୍ରଦାନ କରାଯିବା ସହିତ ମିଶନ ଶକ୍ତି ବିଭାଗ ସହିତ ଏଫଆଇସିଏସ୍ଏସ୍ଆଇର ଚାରୋଟି ତେବେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ସ୍ୱୟଂ ସହାୟକ ଗୋଷ୍ଠୀ ଉଦ୍ୟୋଗୀଗୁଡ଼ିକୁ ଆହୁରି ପ୍ରୋତ୍ସାହନ ଯୋଗାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କାଲି ମିଶନ ଶକ୍ତି ବୁଝାମଣାପତ୍ର ସ୍ୱାକ୍ଷର କାର୍ଯ୍ୟକ୍ରମରେ ମତ ପ୍ରକାଶ କରିଥିବା ଜଣାପଡ଼ିଅଛି। ଯାହାଫଳରେ ଏବେ 1.63 ଲକ୍ଷ ଏସ୍ଏଚ୍ଜି ବ୍ୟାଙ୍କକୁ ଋଣ ଫେରସ୍ତ କରାଯାଇଥିବା ଏବେ ମହିଳାମାନଙ୍କୁ ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ପୁଣି ଖୁସି ଖବର। ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ହେଲେ ମିଳିବ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀଙ୍କ ପ୍ରସ୍ତାବ। 60 ବର୍ଷ ପୂରଣ କରିବା ପରେ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ୁଥିବା ମହିଳାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରାଯିବ, କିନ୍ତୁ ସେମାନେ ବାର୍ଦ୍ଧକ୍ୟ ଭତ୍ତା ଯୋଗ୍ୟତା ମାନଦଣ୍ଡ ପୂରଣ କରିବା ଆବଶ୍ୟକ। ଗୁରୁବାର ବିଧାନସଭା ପରିସରରେ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଭତ୍ତା ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିବେ, ତେବେ ତାହେଲେ ସେମାନଙ୍କୁ ଭତ୍ତା ପ୍ରଦାନ କରାଇବେ ସରକାର। ଯଦି ଭତ୍ତା ନ ମିଳିଥାଏ, ତାହେଲେ ସେମାନଙ୍କୁ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ପ୍ରଦାନ କରାଯିବ ବୋଲି ସେ ଏପରି କହିଥିବା ଜଣାପଡ଼ିଅଛି। ଯାହାଫଳରେ ସୁଭଦ୍ରା ତୃତୀୟ କିସ୍ତି ବେଳକୁ ପ୍ରାୟ 93,000 ମହିଳା 60 ବର୍ଷ ଅତିକ୍ରମ କରିଛନ୍ତି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ସେମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଏ ସମ୍ପର୍କିତ ଫାଇଲ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଛି, କିନ୍ତୁ ସୁଭଦ୍ରା ପାଉଥିବା ମହିଳା ଭତ୍ତା ପାଇବା ପାଇଁ ଯୋଗ୍ୟ କି ନୁହେଁ ତାହା ଅନୁଧ୍ୟାନ କରାଯିବ। ଯୋଗ୍ୟ ବିବେଚିତ ପୂର୍ବତନ ସୁଭଦ୍ରା ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରିବାରେ ସମସ୍ୟା ନାହିଁ ବୋଲି ଏବେ ଜଣାପଡ଼ିଅଛି। ଯାହାଫଳରେ ଏବେ ସୁଭଦ୍ରା ହିତାଧିକାରୀ ସେମାନଙ୍କୁ 60 ବର୍ଷ ହେଲେ ସେମାନଙ୍କୁ ଭତ୍ତା ମିଳିବ ଏବଂ ସେମାନେ ଆପ୍ଲାଏ କରିବେ ବୋଲି ଏଠି ଜଣାପଡ଼ିଅଛି। ସେହିପରି ପରବର୍ତ୍ତୀ ଖବର, ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ତେବେ 21ତମ କିସ୍ତିର 2000 ଟଙ୍କା। ସବୁ ଚାଷୀ ଭାଇମାନେ ଏହି କାମ କରନ୍ତୁ। ତେବେ ଏହାରି ଭିତରେ ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାର ଟଙ୍କା ପାଉନାହାନ୍ତି, ସେମାନେ ଷ୍ଟାଟସ୍ ଚେକ୍ କରନ୍ତୁ। ଏହା ସହିତ ଏବେ ସୂଚନା ରହୁଛି କି ଅକ୍ଟୋବର ମାସ ଦୀପାବଳି ସୁଦ୍ଧା ମିଳିବ ପିଏମ୍ କିଷାନର 21ତମ କିସ୍ତିର 2000 ଟଙ୍କା। ଏଥିପାଇଁ ସବୁ ଚାଷୀ ଭାଇମାନେ କେୱାଇସି ନିଶ୍ଚିତ ଭାବେ କରିବା ସହିତ ଏହାରି ଭିତରେ ଯେଉଁ ସବୁ ଲୋକ କରିନାହାନ୍ତି କରେଇ ପାରିବେ ଏବଂ ଫାର୍ମର ଆଇଡି ଲିଙ୍କ କରିନଥିଲେ କରେଇ ପାରିବେ। ଖବର, ମହାନଦୀରେ ଏକାଧିକ ବ୍ୟାରେଜ, ଚେକ୍ ଡ୍ୟାମ୍ କରିବ ଓଡ଼ିଶା ସରକାର। ଓଡ଼ିଶା ସରକାର ମହାନଦୀର ତଳମୁହାଁ ଅଞ୍ଚଳରେ ପାନୀୟ ଜଳ ଏବଂ ସ୍ୱଚ୍ଛ ଜଳ ଜଳସେଚନ ସୁବିଧା ଯୋଗାଇବା ପାଇଁ 17ଟି ଚେକ୍ ଡ୍ୟାମ୍, 17ଟି ସେବେ ଇନଷ୍ଟାମ ଷ୍ଟୋରେଜ ଚେକ୍ ଡ୍ୟାମ୍ ଏବଂ 44ଟି ବନ୍ଧ ନିର୍ମାଣ ପାଇଁ ପଦକ୍ଷେପ ନେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୁରୁବାର ବିଧାନସଭାରେ ବିଜୁ ଜନତା ଦଳ ବିଧାୟକ ପ୍ରଶାନ୍ତ ବେହେରାଙ୍କର ଏକ ପ୍ରଶ୍ନ ଉତ୍ତରରେ ଏହା ପ୍ରକାଶ କରିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ସବୁ ବନ୍ଦ ହୋଇଛି। କନ୍ଧମାଳକୁ ଏନ୍ଏସି ମାନ୍ୟତା ଏବଂ ଉପକାରାଗାର ପ୍ରତିଷ୍ଠା ଦାବିରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। କନ୍ଧମାଳରେ 12 ଘଣ୍ଟିଆ ବନ୍ଦ। ବୌଦ୍ଧ ଜିଲ୍ଲା କଣ୍ଟାମାଳକୁ ଏନ୍ଏସି ମାନ୍ୟତା ଏବଂ ଉପକାରାଗାର ପ୍ରତିଷ୍ଠା ଦାବି ନେଇ ବନ୍ଦ ଡାକରା ଦିଆଯାଇଛି। ତେବେ କଣ୍ଟାମାଳ ସଚେତନ ନାଗରିକ ମଞ୍ଚ ପକ୍ଷରୁ ବନ୍ଦ ଡାକରା କାଲି ଦିଆଯାଇଛି। ତେବେ କଣ୍ଟାମାଳ ଓକିଲ ସଂଘ, ବାଣିକ ସଂଘ ସମେତ ବିଭିନ୍ନ ଅନୁଷ୍ଠାନ ଏହି ବନ୍ଦରେ ସାମିଲ ହୋଇଥିବା ଜଣାପଡ଼ିଛି। ତେବେ କଣ୍ଟାମାଳରେ ସମସ୍ତ ଗାଡ଼ି ଚଳାଚଳ ବନ୍ଦ ରହିବା ସହିତ ଦୋକାନ ବଜାର, ବ୍ୟବସାୟ ପ୍ରତିଷ୍ଠାନ ଏବଂ ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଛି। ଏହା ସହିତ ସ୍କୁଲ କଲେଜ ମଧ୍ୟ ବନ୍ଦ ଥିବା କାଲି 12 ଘଣ୍ଟା ସୂଚନା ରହୁଛି। ଏଠି କଣ୍ଟାମାଳକୁ ଏନ୍ଏସି ମାନ୍ୟତା ଏବଂ ଉପକାରାଗାର ପ୍ରତିଷ୍ଠା ଦାବିରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିବା ଜଣାପଡ଼ିଅଛି। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ।